କାଲିଠୁ ଘର ଘର ବୁଲି ଭୋଟର ତାଲିକା ସଂଶୋଧନ କରିବେ ବିଏଲ୍ଓ। ବିଏଲ୍ଓଙ୍କ ଜରିଆରେ ଭୋଟର ଆଇଡିର ସଂଶୋଧନ କରିପାରିବେ ଲୋକେ, ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସୂଚନା। ଏଥର ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ ସ୍ୱାଭାବିକଠାରୁ କମ୍ ବର୍ଷା। ସ୍ୱାଭାବିକଠାରୁ 92% କମ୍ ବର୍ଷା ହେବା ନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା। ଦେଶର ମଧ୍ୟଭାଗରେ 94% କମ୍ ବର୍ଷା ହେବା ଆଶଙ୍କା। ନୟାଗଡ଼ ଜିଲ୍ଲା ଭାପୁର ବଜାରରେ ସରକାରୀ ଜମିରେ ଜବରଦଖଲ ଉଚ୍ଛେଦ। ମାଟିରେ ମିଶିଲା ଅନେକ ଦୋକାନ ଘର। ଭାପୁରରୁ ରାଜସୁନାଖଳା ରାସ୍ତାର ଉଭୟ ପାର୍ଶ୍ୱରେ ଥିବା ଦୋକାନ ଘରଗୁଡ଼ିକୁ ଭାଙ୍ଗିଲା ପ୍ରଶାସନ। ଅନୁଗୁଳ ଜିଲ୍ଲା ପାଲଲହଡ଼ା ସମାକୋଇ ବ୍ରିଜ ନିକଟରେ ଅଘଟଣ। ଜାତୀୟ ରାଜପଥ ଉପରେ ବାଇକ୍ ସହ ଜଳିଗଲେ ଚାଳକ। ଧକ୍କା ଦେଇ 200 ମିଟର ଘୋଷାଡ଼ି ନେଲା ଅଜଣା ଗାଡ଼ି। ସାଙ୍ଗରେ ଥିବା ଅନ୍ୟ ଜଣେ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ପୋଲିସର ତନାଘନା ଜାରି। କର୍ଣ୍ଣାଟକରେ ସିଦ୍ଧରମୈୟାଙ୍କ ଇସ୍ତଫା ଗ୍ରହଣ କଲେ ରାଜ୍ୟପାଳ ଥାୱରଚନ୍ଦ ଗେହଲଟ। ଗତକାଲି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ସିଦ୍ଧରମୈୟା। ସେପଟେ ମୁଖ୍ୟମନ୍ତ୍ରୀ ଗାଦିରେ ବସିପାରନ୍ତି ଡିକେ ଶିବକୁମାର। କାଲି ଶପଥ ସମ୍ଭାବନା। ଆଇପିଏଲ୍ରେ ଆଜି ଦ୍ୱିତୀୟ କ୍ୱାଲିଫାୟର ମୁକାବିଲା। ଗୁଜରାଟ ଟାଇଟନ୍ସ ଓ ରାଜସ୍ଥାନ ରୟାଲ୍ସ ମଧ୍ୟରେ ହେବ ଟକ୍କର। ରବିବାର ଦିନ ଫାଇନାଲରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁକୁ ଭେଟିବ ଆଜି ମ୍ୟାଚ୍ର ବିଜେତା।